ବମ୍ବେରେ ରହୁଥିବା ଲେଖିକା ଜାହ୍ନବୀ ଆମ ସହିତ ଅଛନ୍ତି। ଜାହ୍ନବୀ ମ୍ୟାଡ଼ାମ୍, ଆମେ ଦେଖିଲୁ ଯେତେବେଳେ ରାଷ୍ଟ୍ରପତି ଆପଣଙ୍କ ସାଙ୍ଗରେ କଥା ହେଉଥିଲେ, ଆପଣ ନତମସ୍ତକ ଥିଲେ ଏବଂ କ'ଣ ସବୁ କଥା ହେଉଥିଲେ? ରାଷ୍ଟ୍ରପତି ଆପଣ ବହିଟି ପାଇଲେ, କ'ଣ ସବୁ କଥାବାର୍ତ୍ତା ହେଲା?
ମୁଁ ତ କହିବି ନିହାତି ଭାବରେ ଏଇଟା ମୋର ସୌଭାଗ୍ୟ, ଅତି ସୌଭାଗ୍ୟ ଆଉ ଭଗବାନଙ୍କ କୃପା। ମୋର ସ୍ୱପ୍ନ ଥିଲା ବହି ଦେବା ପାଇଁ। ମୋର ପ୍ରଥମ କ୍ଷୁଦ୍ର ଗଳ୍ପ ରୂପାନ୍ତର, ପ୍ରଥମ ଉପନ୍ୟାସ ମତ୍ସ୍ୟକନ୍ୟାଟିକି ବ୍ୟକ୍ତିଗତ ଭାବରେ ଦେବା ପାଇଁ, କିନ୍ତୁ ତାଙ୍କର ଯାହା ପ୍ରୋଟୋକଲ୍ ରହିଛି ଆମେ ମ୍ୟାଡ଼ାମକୁ ଦେଇପାରିବାନି ହାତରେ। ତ ମ୍ୟାଡ଼ାମଙ୍କ ପାଖକୁ ମୁଁ ଆସିକି ଥିଲି, ତାଙ୍କୁ ଦେଲି, ତାଙ୍କୁ କହିଲି, ଅନୁରୋଧ କଲି, ମ୍ୟାଡ଼ାମ ବହିଟି ଓଡ଼ିଆରେ ଲେଖା ହେଇଛି, ପଢ଼ିବାକୁ ଅନୁରୋଧ।
ଆପଣଙ୍କ ରାଷ୍ଟ୍ରପତିଙ୍କୁ ଭେଟିବା ଏବଂ ପୁରା ପ୍ରକ୍ରିୟା କେମିତି ଥିଲା? ଆମେ ଶୁଣୁଥିଲୁ ଯେତିକି ଆପଣ କହୁଥିଲେ ଯେ ଶାଢ଼ୀ ଯେଉଁ ପିନ୍ଧିଛନ୍ତି ସେ ଶାଢ଼ୀଟି 3 ବର୍ଷ ତଳୁ କିଣି ସ୍ୱପ୍ନ ଥିଲା, ଯେବେ ରାଷ୍ଟ୍ରପତିଙ୍କୁ ଭେଟିବେ ସେବେ ଆପଣ ଏଇ ଶାଢ଼ୀଟି ପିନ୍ଧିକି ଯିବେ।
ହଁ, ନିହାତି ଭାବରେ ମୁଁ ଶାଢ଼ୀ କିଣିକି ରଖିଥିଲି ଯେ ମୁଁ ଯେବେ ବି ଭେଟିବି, ଯଦି ନ ଭେଟି ପାରିଲି ବି କିଛି କଥା ନାହିଁ, କିନ୍ତୁ ମୋର ଇଚ୍ଛା ଥିଲା ଯେବେ ଭେଟିବି ମୁଁ ଏଇ ଶାଢ଼ୀ ହିଁ ପିନ୍ଧିକି, ଆମର କୋଟପାଡ଼ର ଶାଢ଼ୀ ଏଇଟା, ଆଉ ଭଲ ଲାଗିଲା ଆଜି। ଶାଢ଼ୀଟି ବି ତାଙ୍କ ସାନ୍ତାଳୀ ଶୈଳୀରେ ହିଁ ପିନ୍ଧିଛି। ତାଙ୍କ ଲୋକମାନଙ୍କ ସହିତ ଆଜି ନାଚ ବି ହେଲା କଲି, ଖୁବ୍ ଅଭୁଲା ସ୍ମୃତି। ଆଉ ଏତେ ଆମୟିକ ଚରିତ୍ରର ମୁଁ ଦେଖିକି ବି ନିଜେ ଅଭିଭୂତ ହେଲି ଯେ ଖୁବ୍ ଭାଗ୍ୟବାନ ଯେ ତାଙ୍କ ସମୟରେ, ମୋ ସମୟରେ ଏଇଭଳିଆ ରାଷ୍ଟ୍ରପତି ଆମକୁ।
କଥା ଲୋକ ବିଶ୍ୱାସ କରନ୍ତୁ, ରାଷ୍ଟ୍ରପତିଙ୍କ ଭେଟିବାକୁ ହେଲେ ଯେଉଁ ପ୍ରକ୍ରିୟା ଥାଏ, ଆପଣ କିନ୍ତୁ ସୌଭାଗ୍ୟ ଆପଣଙ୍କ ସେ ପ୍ରକ୍ରିୟାଟା କେମିତି, ସେ ପ୍ରକ୍ରିୟା ଦର୍ଶକମାନଙ୍କୁ କହିବେ କେମିତି ଆପଣ?
କୌଣସି ପ୍ରକ୍ରିୟା ନାହିଁ। ମୋର ଖୁବ୍ ଇଚ୍ଛା ଥିଲା, ବାସ୍ ମୋର ଆନ୍ତରିକ ଇଚ୍ଛା ବୋଧେ ହୁଏ ଭଗବାନଙ୍କ ଆଶୀର୍ବାଦରୁ ଆଜି ପୂରଣ ହେଇଛି। ମୁଁ ଆସିକି ଥିଲି କରଞ୍ଜିଆରେ, କାହିଁକିନା ଯଶୀପୁର ଆଉ ରାଇରଙ୍ଗପୁରରେ କେଉଁଠି ନାହିଁ, ସବୁ ରହିବା ପାଇଁ ଜାଗା ନାହିଁ। ବାସ୍ କହିବି ଯେ ସ୍ୱପ୍ନ କେବେ କେବେ ବି ସତ ହୁଏ।
କେତେ ଦିନ ହେଲା ବହି ଲେଖିଲେଣି ଏବଂ କେତେ ଖଣ୍ଡ ବହି ଆପଣଙ୍କର ପବ୍ଲିଶ ପାଇଲେଣି ଏବଂ ଏଇ ଯେଉଁ ବହିଟି ଥାଏ ବହି ବାବଦରେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ମୋର 5 ଖଣ୍ଡ ବହି ପବ୍ଲିଶ ହେଇସାରିଲାଣି। ଆଉ ଯେଉଁ ବହି ମତ୍ସ୍ୟକନ୍ୟା ସିକତା, ସିଏ ହେଉଛି ଗୋଟିଏ ବିଜ୍ଞାନ ଭିତ୍ତିକ ରୋମାଞ୍ଚ ଏବଂ ଅତିକଳ୍ପନା ଶାଶ୍ୱତ ପ୍ରେମର ଉପନ୍ୟାସ। ତାର ଚରିତ୍ରଟି, ମୁଖ୍ୟ ଚରିତ୍ରଟି ହେଉଛି ମତ୍ସ୍ୟକନ୍ୟା। ଆଉ ରୂପାନ୍ତର ଯେଉଁ କ୍ଷୁଦ୍ର ଗଳ୍ପ ସଂକଳନ ଯେଉଁଠି ମୁଁ ଦେଲି ଆମ ମହାମହିମ ରାଷ୍ଟ୍ରପତି ମହାଶୟଙ୍କୁ, ସେଥିରେ ରହିଛି 11ଟି ଗଳ୍ପ, ଭିନ୍ନ ଭିନ୍ନ ଭିତ୍ତିଭୂମିରୁ 11ଟି ଗଳ୍ପ।
ଆଶା କରିବା ରାଷ୍ଟ୍ରପତି ମହୋଦୟ ଆପଣ ବହି ପଢ଼ନ୍ତୁ ଏବଂ ଆପଣଙ୍କ ସହିତ ଯୋଗାଯୋଗ ମଧ୍ୟ କରନ୍ତୁ। ଶୁଣୁଥିଲେ ଜଣେ ଲେଖିକାଙ୍କର ଉଦ୍ୟମ କେମିତି ଥିଲା ଏବଂ ସେ ଉଦ୍ୟମ କଲେ, ଇଚ୍ଛା ସ୍ୱପ୍ନ ଦେଖିଲେ ଏବଂ ସ୍ୱପ୍ନ ଶେଷରେ ସାକାର ହେଲା ଏବଂ ସେ ରାଷ୍ଟ୍ରପତିଙ୍କୁ ତାଙ୍କ ବହିଟି ଉପହାର ଦେବାରେ ସଫଳ ମଧ୍ୟ ହେଲେ।